ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଜି ଆମେ ଜାଣିବା ଏ ଡିସେମ୍ବର ମାସରେ ବଦଳିବାକୁ ଯାଉଛି ଏଇ ୬ଟି ରାଶିଙ୍କର ଭାଗ୍ୟ, ଏମାନେ ହେବାକୁ ଯାଉଛନ୍ତି କୋଟିପତି। ତେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଯେଉଁମାନେ କୋଟିପତି ହେବା ପାଇଁ ଯାଉଛନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମ ଜୀବନରେ ଘଟୁଥିବା ସମସ୍ତ ପ୍ରକାରର ଘଟଣା ଆମ ଗ୍ରହ ଓ ରାଶି ଉପରେ ନିର୍ଭର କରିଥାଏ। ତେବେ ଏହି ଡିସେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି ଏପରି ହେବାକୁ ଯାଉଛି କି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏମାନଙ୍କ ଭାଗ୍ୟରେ ଖୁସିର ସମୟ ଆରମ୍ଭ ହେବାକୁ ଯାଉଛି। ଗ୍ରହମାନଙ୍କ ଦିଗରେ ପରିବର୍ତ୍ତନ ହେବା କାରଣରୁ ଏମାନଙ୍କର ଜୀବନରେ ବହୁତ କିଛି ବଦଳିଯିବ। ତେବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଯେଉଁମାନଙ୍କର ଭାଗ୍ୟ ଏହି ଡିସେମ୍ବର ମାସରେ ବଦଳିବାକୁ ଯାଉଛି। ଏହି ମାସରେ ଆପଣଙ୍କ ଭାଗ୍ୟ ଚମକି ଉଠିବ, କାରଣ ଏହି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପଡ଼ିବାକୁ ଯାଉଛି। ଏହି ଭାଗ୍ୟବାନ ବ୍ୟକ୍ତିମାନେ ଏବେ ଖୁବ୍ କମ୍ ସମୟରେ ବହୁତ କିଛି କରିନେଇ ପାରିବେ। ଆପଣମାନେ ଏହା ମଧ୍ୟ ଜାଣିଥିବେ କି ଆମେ ଯାହା ବି କରୁଛେ କିମ୍ବା ଆମେ ଯାହା ବି କର୍ମ କରିଥାଉ, ଏହାର ପ୍ରଭାବ ଆମର ଆଗାମୀ ଜୀବନରେ ପଡ଼ିବା ପାଇଁ ଯିବ। ତେଣୁ ଆମେ ଯେଉଁପରି ଭଲ କର୍ମ କରିଥାଉ, ସେହିପରି ହିଁ ଫଳ ପାଇଥାଉ। ଖରାପ କର୍ମ କଲେ ଖରାପ ଫଳ ମଧ୍ୟ ଆମେ ପାଇଥାଉ। କର୍ମ ଅର୍ଥାତ୍ ଯେପରିକି ଭଲ କର୍ମ, ଏହା ନୁହେଁ ଯେ ଆପଣ ଆଜି କାମ କରୁଛନ୍ତି ତାହା କର୍ମ କୁହାଯାଏ ନାହିଁ। କର୍ମ ହେଉଛି ଆପଣ କୌଣସି ଲୋକଙ୍କୁ ସାହାଯ୍ୟ କରିବା, କାହାକୁ ଆପଣ ସହଯୋଗ କରିବା। ଏହିସବୁ କର୍ମ କଲେ ଭଗବାନ ନିଶ୍ଚିତ ଆପଣଙ୍କ ଉପରେ ଆଶୀର୍ବାଦ ଦେଇଥାନ୍ତି। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଯେଉଁମାନଙ୍କର ହାତ ଗୋଡ଼ ନାହିଁ କି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ମାତ୍ରାରେ ଆପଣ ସାହାଯ୍ୟ କରନ୍ତୁ। ଏହା କଲେ ମାତା ଲକ୍ଷ୍ମୀ ବହୁତ ଖୁସି ହୋଇଯାଆନ୍ତି। ଏମିତିକି ସମସ୍ତ ପ୍ରଭୁ ଦେବାଦେବୀମାନେ ବହୁତ ଖୁସି ହେଇ ଆପଣଙ୍କ ଉପରେ ଆଶୀର୍ବାଦ ଢାଳି ଦେଇଥାନ୍ତି। ତେଣୁ ଆପଣ ଯେତେ ବି ଇନକମ୍ କରୁଛନ୍ତି, ସେଥିରୁ 10 ଭାଗରୁ ଭାଗେ ମଧ୍ୟ ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, କୌଣସି ଆଶ୍ରମରେ ଦାନ କରନ୍ତୁ, ଏହିପରି କିଛି କାର୍ଯ୍ୟ କରନ୍ତୁ। ଏହାକୁ ହିଁ କର୍ମ କୁହାଯାଏ। ଏହିପରି କର୍ମ କରିବା ଦ୍ୱାରା ଭଗବାନ ବହୁତ ଜଲ୍ଦି ସନ୍ତୁଷ୍ଟ ହୋଇ ଆପଣଙ୍କ ଉପରେ ଆଶୀର୍ବାଦ ଢାଳି ଦେଇଥାନ୍ତି। ସେହିପରି ଆଜି ଆମେ କହିବାକୁ ଯାଉଛୁ, ଏ ଡିସେମ୍ବର ମାସରେ ଏଇ ୬ ଗୋଟି ରାଶିମାନଙ୍କର ଭାଗ୍ୟରେ ନିଶ୍ଚିତ ଭାବରେ କୋଟିପତି ହେବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଜାଣିବା ସେଇ ରାଶିମାନଙ୍କ ବିଷୟରେ। ତେବେ ପ୍ରଥମ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଖୁବ୍ ଭଲ ହେବାକୁ ଯାଉଛି, କାରଣ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏମାନଙ୍କ ଉପରେ ପଡ଼ିବାକୁ ଯାଉଛି। ସେଥିପାଇଁ ଏମାନଙ୍କ ଭାଗ୍ୟ ଆହୁରି ମଧ୍ୟ ବହୁତ ଭଲ ରହିବ। ଯଦି ଆପଣମାନେ ଜାଣିଥିବେ ତ ଏହା ମଧ୍ୟ ଆପଣ ଜାଣିଥିବେ କି ଆପଣ ଏବେ ଯାହା ଭାବୁଛନ୍ତି ତାହା ହେବା ଆରମ୍ଭ ହୋଇଯିବ। ଆପଣମାନେ ଯଦି କେଉଁ ସ୍ଥାନକୁ ଯିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଆପଣ ଏବେ ସେଇ ଜାଗାକୁ ମଧ୍ୟ ଯାଇପାରିବେ। ଚାକିରି ଓ ପରିବାର ଉଭୟ ଜାଗାରେ ଆପଣ ଏବେ ଖୁବ୍ ସଫଳତା ନିଶ୍ଚିତ ଭାବରେ ପାଇବେ। କହିବାକୁ ଗଲେ ଏହି ରାଶିର ବ୍ୟକ୍ତିମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏମାନେ ନିଜ ଭାଗ୍ୟ ବଳରେ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସେମାନଙ୍କୁ ଉନ୍ନତି ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆସନ୍ତା ସମୟରେ ଧନର କୌଣସି ଅଭାବ ରହିବ ନାହିଁ ଏବଂ ସେମାନଙ୍କ ଜୀବନର ସୁଖ ଏବଂ ଶାନ୍ତି ପ୍ରତିଷ୍ଠା ମଧ୍ୟ ହେବ। ନମ୍ବର 2, କୁମ୍ଭ ରାଶି। ଏହି ରାଶିର ଲୋକମାନେ ଏବେ ଖୁବ୍ ଭଲ ପରିଣାମ ପାଇବେ। ଯେଉଁମାନେ ନିଜ ଚାକିରି ପାଇଁ ଅନେକ ଦିନରୁ ଚେଷ୍ଟା କରୁଛନ୍ତି, ସେମାନେ ଏବେ ଏହାକୁ ସୁନିଶ୍ଚିତ ଭାବେ ପାଇଯିବେ। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ସେଥିରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟରେ ସଫଳତା ପାଇବା ନିମନ୍ତେ ଆଶା ରଖିଥିବେ, ତାହା ନିଶ୍ଚିତ ରୂପରେ ପାଇବେ। ବେପାର ଏବଂ ବାଣିଜ୍ୟ ଉଭୟ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଲାଭ ମଧ୍ୟ ପ୍ରାପ୍ତ ହେବ। ବେପାରୀମାନେ ନିଜ ବେପାରରେ ଦୁଇଗୁଣା ଲାଭ ପାଇବେ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ପ୍ରମୋସନ୍ ମଧ୍ୟ ମିଳିଯିବ। ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନସମ୍ମାନ ପ୍ରତିଷ୍ଠା ହେବ ଏବଂ ଲୋକମାନେ ଏମାନଙ୍କର ମାର୍ଗଦର୍ଶନ କରିବା ଦ୍ୱାରା ନିଜକୁ ଭାଗ୍ୟଶାଳୀ ମନେ କରିବେ। ତେବେ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ଆପଣଙ୍କ ପାଇଁ ଏବେ ସମୟ ଖୁବ୍ ଭଲ ଅଛି। ପରିବାରରେ ଥିବା ସବୁ ଅଶାନ୍ତି ଆପଣଙ୍କର ଦୂର ହୋଇଯିବ। ଆପଣ ଯେଉଁ କଥାକୁ ନେଇ ଚିନ୍ତାରେ ଥିବେ, ତାହା ଏବେ ସାମ୍ନାରୁ ଆସି ନିଶ୍ଚିତ ଭାବରେ ସମାଧାନ ହୋଇଯିବ। ଯେଉଁମାନେ ବିବାହ କରିନାହାନ୍ତି, ଯଦି ବିବାହର ଯୋଗ ଆପଣଙ୍କର ହୋଇସାରିଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବିବାହ ମଧ୍ୟ ହୋଇଯିବ। କହିବାକୁ ଗଲେ ଏ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଡିସେମ୍ବର ମାସଟି ବହୁତ ହିଁ ଶୁଭ ରହିବ। ଧନ ସହିତ ଜଡ଼ିତ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ଜମିବାଡ଼ି ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ତାହା ସହିତ କିଛି ନୂଆ ମାର୍ଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତାହା ସହ ଆପଣଙ୍କ ସମାଜରେ, ପରିବାରରେ ଆପଣଙ୍କ ଖୁସି ସହିତ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଚାକିରିରେ କିଛି ଅସୁବିଧା ହେବ ନାହିଁ। ନୂଆ ଚାକିରି ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତେବେ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ଆପଣ ଯଦି ଏହି ରାଶିର ଲୋକ ହେଉଛନ୍ତି, ତେବେ ଆପଣ ନିଜ ପରିଶ୍ରମରେ ଏବେ ଖୁବ୍ ଉପରକୁ ଯିବେ। ଏହା ସହ ଆପଣମାନେ ଏବେ ନିଜର ପ୍ରାଧାନ୍ୟ ବିସ୍ତାର କରିପାରିବେ। ଆପଣ ନିଜ ସନ୍ତାନ ପାଇଁ କିଛି ନିଷ୍ପତ୍ତି ନେବେ। ଏହି ସମୟରେ ଗୁରୁଜନମାନଙ୍କ ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। କହିବାକୁ ଗଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ତେବେ ଏହି ଡିସେମ୍ବର ମାସଟି ଆପଣମାନଙ୍କ ପାଇଁ ବହୁତ ହିଁ ଶୁଭ ହେବାକୁ ଯାଉଛି, କାରଣ ଆପଣମାନଙ୍କୁ ଧନ ଦୌଲତ ପ୍ରାପ୍ତି ହେବ, ଅନେକ ପ୍ରକାରର ସଫଳତା ମଧ୍ୟ ମିଳିବ। ଆପଣ ଚେଷ୍ଟା ଯଦି କରିବେ ତ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କୁ ଯଶଖ୍ୟାତି, ମାନ ସମ୍ମାନ ଏବଂ ପ୍ରଶଂସା ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ପୁରୁଣା ମିତ୍ରଙ୍କ ସହ ସାକ୍ଷାତ ମଧ୍ୟ ହୋଇପାରେ। ତାହା ସହିତ ବୈବାହିକ ଜୀବନ ଆପଣଙ୍କର ଭଲ ରହିବ। ପତିପତ୍ନୀଙ୍କ ମଧ୍ୟରେ ଭଲ ବୁଝାମଣା ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଶେଷ ଲାଭ ମଧ୍ୟ ପ୍ରାପ୍ତ ହେବ। କହିବାକୁ ଗଲେ ନିଶ୍ଚିତ ଭାବରେ ଡିସେମ୍ବର ମାସଟି ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ ଏବଂ ଆପଣଙ୍କ ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ, ଧନ ପ୍ରାପ୍ତି ହେବ। ତେବେ ପଞ୍ଚମ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ବହୁତ ହିଁ ଚାଲାକ ଓ ଧୈର୍ଯ୍ୟବାନ ହୋଇଥାନ୍ତି। ନିଜର ଏହି ଗୁଣ ପାଇଁ ସେମାନେ ଏବେ ଖୁବ୍ ସମ୍ପତ୍ତି ପାଇବା ପାଇଁ ଯାଉଛନ୍ତି। ଏହା ସହ ଆପଣମାନେ ଏହା ମଧ୍ୟ ଜାଣିଥିବେ କି ଏହି ରାଶିର ଲୋକମାନେ ଏବେ ଖୁବ୍ ଭଲ ପରିଣାମ ପାଇବା ପାଇଁ ଯାଉଛନ୍ତି। ସବୁଆଡ଼ୁ ମାନ ସମ୍ମାନ ନିଶ୍ଚିତ ଭାବରେ ଏମାନେ ପ୍ରାପ୍ତି କରିବେ। ତା ସହିତ ଆପଣଙ୍କ ଜୀବନରେ ସଫଳତାର ନୂଆ ରାସ୍ତା ଖୋଲିଯିବ। ଏହି ଡିସେମ୍ବର ମାସଠାରୁ ଆପଣଙ୍କ ପାଇଁ ବହୁତ ଲକି ରହିବାକୁ ଯାଉଛି। ଆପଣଙ୍କୁ ଏହା ଧନର ମାଲାମାଲ ବନାଇବ। କହିବାକୁ ଗଲେ କୌଣସି ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେବ। କୌଣସି ସେୟାର ମାର୍କେଟରେ ଯଦି ଆପଣ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ତ ସେଥିରେ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପ୍ରେମ ସମ୍ବନ୍ଧରେ ମଧୁରତା ଦେଖାଦେବ। ତେବେ ଷଷ୍ଠ ବା ଶେଷ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଧିକ କୃପା ରହିବାକୁ ଯାଉଛି। ଆପଣଙ୍କ ଆର୍ଥିକ ସମସ୍ୟା ଏବେ ସୁଧୁରିଯିବ। ଯେଉଁମାନେ ଧାର ଉଧାର କରିଛନ୍ତି, ସେମାନେ ଏବେ ଖୁବ୍ ଭଲ ପରିଣାମ ପାଇବା ପାଇଁ ଯାଉଛନ୍ତି। ବେପାରରେ ଆପଣଙ୍କର ଖୁବ୍ ଲାଭ ମଧ୍ୟ ହେବାକୁ ଯାଉଛି। କହିବାକୁ ଗଲେ ବିଭିନ୍ନ ଦିଗରୁ ଆପଣଙ୍କୁ ଏ ଡିସେମ୍ବର ମାସରେ ନିଶ୍ଚିତ ଭାବରେ ଧନ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଏଇ 6ଟି ରାଶିମାନଙ୍କୁ ଏଇ ଡିସେମ୍ବର ମାସରେ ହେବାକୁ ଯାଉଛନ୍ତି କୋଟିପତି। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତା ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଆଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକ ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।